ବିଜେଡି ପ୍ରତିଷ୍ଠା ଦିବସରେ ନାରୀ ସଶକ୍ତିକରଣ ଉପରେ ନବୀନଙ୍କ ଫୋକସ୍। କହିଲେ, ମାମାନଙ୍କ ବିକାଶ ବିନା ଆଗେଇ ପାରିବନି ପ୍ରଗତି ରଥ। ସଂସଦ ଏବଂ ବିଧାନସଭାରେ 33% ସଂରକ୍ଷଣ ଲାଗି ଲଢ଼େଇ କରୁଛି ଦଳ। ଜାତୀୟ ଦଳକୁ କଲେ ଟାର୍ଗେଟ। ଢେଙ୍କାନାଳ ଚାଷୀ ସମାବେଶରେ କୃଷି ଆଇନର ଉପକାରିତା ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଇ କମର୍ସ ଦ୍ୱାରା ଲାଭବାନ ହେବେ ଚାଷୀ। ମହିଳା ବିକାଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର। କହିଲେ, କଥା ନୁହେଁ, କାମ କରି ଦେଖାଇଛନ୍ତି ମୋଦି ସରକାର। ନୟାଗଡ଼ ମାମଲାରେ ରାଜ୍ୟ ସରକାରଙ୍କୁ ସମାଲୋଚନା। ଡି ବ୍ରଦର୍ସଙ୍କ ଘରେ ପୋଲିସର ଛାନଭିନ୍। ମେଟାଲ ଡିଟେକ୍ଟର ଜରିଆରେ ଅସ୍ତ୍ରଶସ୍ତ୍ର ସନ୍ଧାନ କାର୍ଯ୍ୟ। ବ୍ୟାପକ ପୋଲିସ ମୁତୟନ। ଗତକାଲି ରେଡ୍ ବେଳେ ଜବତ ହୋଇଥିଲା 8ଟି ବନ୍ଧୁକ, ଶତାଧିକ ଗୁଳି ସହ 16 ଲକ୍ଷ ଟଙ୍କା। ସେବାୟତ ପରିବାର ପରେ ସହରବାସୀ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ପୁରୀ ସହର ଲୋକେ। 31 ଯାଏଁ ୱାର୍ଡୱାରୀ ବ୍ୟବସ୍ଥା। ଚିରକୁଟି ସହ ଦେଖାଉଛନ୍ତି ପରିଚୟ ପତ୍ର। ଏବଂ କାଲିଠାରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଆରମ୍ଭ ହେଲା ସେବାୟତ ପୋଲିସଙ୍କ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମେ ସେବାୟତଙ୍କର ପରିବାର କରିବେ ଦର୍ଶନ, ତାପରେ ସାଧାରଣ ଭକ୍ତ। ନମସ୍କାର। ବିଜେଡି ପ୍ରତିଷ୍ଠା ଦିବସରେ ମହିଳାଙ୍କୁ ଫୋକସ୍। ମହିଳା ସଶକ୍ତିକରଣକୁ ଜୋର ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24ତମ ପ୍ରତିଷ୍ଠା ଦିବସରେ ଉଦ୍ବୋଧନ ଦେଇ ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ମହିଳାଙ୍କ ବିନା ପ୍ରଗତି ରଥ ଆଗେଇ ପାରିବ ନାହିଁ। ମହିଳା ସଶକ୍ତ ହେଲେ ସମାଜ ସଶକ୍ତ ହେବ। ମା ଆଗେଇଲେ ଦେଶ ଆଗେଇବ, ସମାଜ ଆଗେଇବ। ମହିଳା ସଶକ୍ତିକରଣ ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ମିଶନ ଶକ୍ତି ଆନ୍ଦୋଳନରେ 80 ଲକ୍ଷ ମହିଳା ସାମିଲ ହେଲେଣି ବୋଲି କହିଛନ୍ତି ନବୀନ। ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ କରିଥିଲେ ବିଜୁବାବୁ। ଏହାକୁ 50%କୁ ବୃଦ୍ଧି କରିଛି ଆମ ସରକାର। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଏବେ ବିଜେଡି ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ଲାଗି ସ୍ଥାନ ସଂରକ୍ଷଣ ଦିଗରେ କାମ କରୁଛି। ଗତ ସାଧାରଣ ନିର୍ବାଚନରେ ଆମେ ମହିଳାଙ୍କୁ 33% ଆସନରେ ଟିକେଟ ଦେଇଥିଲୁ। ଲୋକସଭା ଓ ବିଧାନସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଇବା ଲାଗି ଆମେ ଲଢ଼େଇ ଜାରି ରଖିବୁ। ସଂସଦ ଏବଂ ବିଧାନସଭାରେ ପ୍ରତି ଅଧିବେଶନରେ ବିଜେଡି ଜାତୀୟ ଦଳମାନଙ୍କୁ ଏ ବିଷୟରେ ମନେ ପକାଇବ। ଲକ୍ଷ୍ମୀ ପୁରାଣର ଉଦାହରଣ ଦେଇ ନବୀନ କହିଛନ୍ତି, ମହିଳାଙ୍କ ମହତ୍ତ୍ୱକୁ ମହାପ୍ରଭୁ ମଧ୍ୟ ସ୍ୱୀକାର କରିଛନ୍ତି। ମହିଳାମାନଙ୍କୁ ସେମାନଙ୍କ ହକ୍ ଦିଆଯିବା ଲାଗି ବିଜେଡି ଘରେ ଘରେ ସଚେତନ କରାଇବ। ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଆନ୍ଦୋଳନକୁ ପ୍ରାଣ ଦେବେ ମହିଳାମାନେ। ଏହି ସାମାଜିକ ଆନ୍ଦୋଳନରେ ମହିଳାମାନେ, ମାମାନେ ସାମିଲ ହେବାକୁ ନବୀନ ଆହ୍ୱାନ ଦେଇଛନ୍ତି।
ମୁଁ ସବୁବେଳେ କହି ଆସିଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ବିଜୁ ବାବୁଙ୍କ ଭାଷାରେ, I quote, "I am confident that the mothers and sisters who run their households so efficiently will run the Panchayat Samiti and Zilla Parishad with equal competence." Unquote. Empowerment of women is the empowerment of the nation. No household, no society, no state, no country has ever moved forward without empowering its women. ଆମର ମା ମାନେ ହିଁ ଏହି ସାମାଜିକ ଆନ୍ଦୋଳନର ଆତ୍ମା। ଏକ ସଶକ୍ତ ମହିଳା ସମାଜ ହିଁ ଏକ ସମସ୍ତ ସଶକ୍ତ ଓଡ଼ିଶା ଗଠନ କରିପାରିବେ। ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ। ବନ୍ଦେ ଉତ୍କଳ ଜନନୀ।
ନବୀନଙ୍କ ସାଧାରଣ ଏବଂ ଶୃଙ୍ଖଳିତ ଜୀବନଶୈଳୀ ବିଜେଡି ପାଇଁ ବିଜେଡି ଅଧିକ ସଂଗଠିତ ଏବଂ ସଶକ୍ତ ହୋଇପାରିଛି। ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ଦଳ ପାଇଁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସବୁ କର୍ମୀ ଦିନକୁ 3ରୁ 4 ଘଣ୍ଟା କାମ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଣବ ପ୍ରକାଶ।
ଦୁର୍ନୀତି ଦୂରୀକରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ସବୁବେଳେ ଅଛନ୍ତି। ସେହିପରି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଗତ 23 ବର୍ଷ ବିଜେଡି ପାଇଁ ଏତେ ସହଜ ନଥିଲା। ନବୀନ ପଟ୍ଟନାୟକଙ୍କ ସଂକଳ୍ପବଦ୍ଧ ନେତୃତ୍ୱକୁ ସ୍ୱୀକାର କରିଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସବୁବେଳେ ବିଜେଡି କାମ କରିଛି। ସେହିପରି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି, 2024 ନିର୍ବାଚନ ପାଇଁ ଆଜିଠୁ ମୂଳଦୁଆ ପଡ଼ିଲା।
ନବୀନ ଡିସିପ୍ଲିନ, ତାଙ୍କର ଜୀବନଚର୍ଯ୍ୟା ଡିସିପ୍ଲିନ, ଆମମାନଙ୍କୁ ବି ଡିସିପ୍ଲିନ କରି ରଖିଛନ୍ତି। ଆମମାନେ କିଏ ଚେଷ୍ଟା ବି କରୁନୁ, ଆମ ନେତାକୁ ଦେଖୁଛୁ, ଆମର ଆଇଡିଆଲକୁ ଦେଖୁଛୁ ଏବଂ ନିଜକୁ ତା ଅନୁସାରେ ଢଳି ଚାଲିଛୁ। କୌଣସି ଭାରତ ବର୍ଷରେ ଏମିତି କୌଣସି ଦଳ ନାହିଁ ଏତିକି ଶୃଙ୍ଖଳିତ ଭାବରେ ଚାଲିଛି। ଏଇଟା ହେଇପାରିଛି ତାଙ୍କର ଜୀବନଚର୍ଯ୍ୟାକୁ ଦେଖିକି। ଯୋଉ ଭାବନା ଅଛି ଗୋଟେ ସମୃଦ୍ଧ ଓଡ଼ିଶା ତିଆରି କରିବା ପାଇଁ, ଆଉ ସେ ଯୋଉ ଇତିହାସ, ସେ ଯୋଉ ଭୟଙ୍କର ଇତିହାସକୁ ତାକୁ ପଛରେ ପକେଇକି ଯୋଉ ଗୌରବମୟ ଇତିହାସ ଆମର ଥିଲା ତାକୁ କେମିତି ଆଣିକି ପହଞ୍ଚେଇବେ, ସେଥିପାଇଁ ତାଙ୍କର ଯୋଉ ତ୍ୟାଗ, ତାଙ୍କର ଯୋଉ ବଳିଦାନ, ସେଥିପାଇଁ ଆଜି ବିଜୁ ଜନତା ଦଳ ଗୋଟେ ବିଶ୍ୱ ଦରବାର ନାଁ କରାଯାଉଛି, ଗୋଟେ ଏକ୍ଜାମ୍ପଲ ହେଇକି ବାହାରୁଛି ଅନ୍ୟମାନଙ୍କ ପାଇଁ।
ଆମକୁ ଆହୁରି ସମର୍ପିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ। ଆହୁରି ସମର୍ପିତ ଭାବରେ ନବୀନ ସରକାରଙ୍କର ଲୋକାଭିମୁଖୀ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚୁଛି, ତାକୁ ମଧ୍ୟ ଯେଉଁ ସୋସିଆଲ ସ୍କ୍ରୁଟିନିର ଆବଶ୍ୟକତା ରହିଛି, ତାର ଗୁରୁ ଦାୟିତ୍ୱ ମଧ୍ୟ ଆମ ଉପରେ ନ୍ୟସ୍ତ ରହିଛି। ଆଜି ଏହି ଅବକାଶରେ ପୁଣି ଥରେ 23 ବର୍ଷର ଯେଉଁ ଅକ୍ଳାନ୍ତ ଯାତ୍ରା, ଯେଉଁ କଷ୍ଟସାଧ୍ୟ ଯାତ୍ରା, ଯେଉଁ ମହତ୍ୱପୂର୍ଣ୍ଣ ଯାତ୍ରା, ସେ ଯାତ୍ରାକୁ ଅବାରିତ ଭାବରେ ଆଗକୁ ଜାରି ରହିବ ନବୀନ ବାବୁଙ୍କ ନେତୃତ୍ୱରେ, ଯାହାର ପୁରୋଭାଗରେ ନେବେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହାଙ୍କ ପଛରେ ଛିଡ଼ା ହେଇଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ।
ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୟଯୁକ୍ତ ହେଇକି ଅଛନ୍ତି। ଆଗକୁ ମଧ୍ୟ ଆମେ ଜୟଯୁକ୍ତ ହେଇ ରହିବା ଏବଂ ଏତିକି କହି ମୁଁ ଆପଣମାନଙ୍କୁ ଆହ୍ୱାନ କରିବି, ବିଜୁ ପରିବାରର ମୋ ବନ୍ଧୁଗଣଙ୍କୁ, ଆଜି ମୂଳଦୁଆ ପଡ଼ିଲା 2024 ନିର୍ବାଚନ ପାଇଁ। ଆସନ୍ତୁ ହାତ ମୁଠା ଟାଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଷଷ୍ଠ ଥର ପାଇଁ ଆଉ ଥରେ 2024ରେ ନବୀନ ବାବୁଙ୍କୁ ଜୟଯୁକ୍ତ କରାଇବା, ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବା। ବନ୍ଦେ ଉତ୍କଳ ଜନନୀ।
ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଜେପିର ବିଶାଳ ଚାଷୀ ସମାବେଶରେ ନୂଆ କୃଷି ଆଇନ ବିଷୟରେ ବୁଝାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଇ କମର୍ସ ଦ୍ୱାରା ଚାଷୀମାନେ ଲାଭବାନ ହେବେ। ଚାଷୀଙ୍କୁ ଆତ୍ମନିର୍ଭର କରିବା ପାଇଁ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି। ନୂଆ କୃଷି ଆଇନକୁ ନେଇ ଦେଶରେ ଭ୍ରମ ତିଆରି କରାଯାଉଛି। ଏହାସହ ଦେଶରେ ଚାଷୀଙ୍କ ମନରେ ଭୟ ତିଆରି କରାଯାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏମ୍ଏସ୍ପି ବନ୍ଦ କରାଯିବ କହି ଚାଷୀଙ୍କୁ ଭୟଭୀତ କରାଯାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି 2013-14ରେ ଓଡ଼ିଶାରୁ 28 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଉଥିଲା। ସେତେବେଳେ ଧାନ କ୍ୱିଣ୍ଟାଲ 1310 ଟଙ୍କା ଥିଲା। କିନ୍ତୁ ଗତବର୍ଷ ମୋଦି ସରକାର ଓଡ଼ିଶାରୁ 71 ମେଟ୍ରିକ୍ ଟନ୍ ଧାନ କିଣିଥିଲେ। ମୋଦି ସରକାର କ୍ୱିଣ୍ଟାଲ ପିଛା 1800 ଟଙ୍କାରେ 71 ମେଟ୍ରିକ୍ ଟନ୍ ଧାନ କିଣିଥିବା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କାଳିଆ ଯୋଜନା ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୋଦି ସରକାର 6 ବର୍ଷ ଭିତରେ ରାଜ୍ୟକୁ 60,000 କୋଟି ଟଙ୍କା ପଠାଇଛନ୍ତି। ଏହାସହ ମଣ୍ଡିରେ କଟନୀ ଛଟନୀ ଚାଲିଥିବା ବେଳେ ଆରଏମ୍ସି ଗୁଡ଼ିକରେ ଚାଷୀଙ୍କୁ ସହଯୋଗ ମିଳୁନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ନରେନ୍ଦ୍ର ମୋଦି ତାର ସୁରକ୍ଷା କବଚ ତିଆରି କଲେ, ଚାଷୀକୁ ସବୁ ପ୍ରକାର କାନୁନ ଆଧାରିତ ସୁରକ୍ଷା ଦିଆଯିବ, ଚାଷୀକୁ ଆତ୍ମନିର୍ଭର ବନାଯିବ। ଡର ତିଆରି କରାଯାଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବନ୍ଦ କରି ଦିଆଯିବ। ମୁଁ ଆଜି ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାର ଲୋକମାନଙ୍କ ସାମ୍ନାରେ ଗୋଟିଏ ତଥ୍ୟ ଉଲ୍ଲେଖ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ଗୋଟିଏ ତଥ୍ୟ ଉଲ୍ଲେଖ କରିବା ପାଇଁ ଚାହୁଁଛି। ମୁଁ ସର୍ବଭାରତୀୟ ତଥ୍ୟ ଦେବା ପାଇଁ ଉଚିତ ମନେ କରୁନି, ରାଜ୍ୟର ତଥ୍ୟ ଦେବି, ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ତଥ୍ୟ ଦେବି। ମିନିମମ୍ ସପୋର୍ଟ ପ୍ରାଇସ୍ କୋଉଥିରେ ମିଳେ? ଆପଣମାନେ କହିଲେ, ମିନିମମ୍ ସପୋର୍ଟ ପ୍ରାଇସ୍ କୋଉଥିରେ ମିଳେ? ବାଇଗଣରେ ମିଳେ? ଆଳୁରେ ମିଳେ? କୋଉଥିରେ ମିଳେ? କୋଉଥିରେ ମିଳେ? କୋଉଥିରେ ମିଳେ? ମୁଁ ଧାନର ହିସାବ ଓଡ଼ିଶାରେ ଦେବି। କଂଗ୍ରେସ ଦଳ ତରଫରୁ ସମାଲୋଚନା କରାଯାଉଛି, ଏଠିକାର ରାଜ୍ୟ ସରକାର ସେ ସମାଲୋଚନାରେ ଟିକେ ଟିକେ ନଖ ଘଷି ଦଉଛି।
ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ପ୍ରତିଷ୍ଠା ଦିବସରେ ମହିଳା ବିକାଶ କଥା ଉଠାଇ ଜାତୀୟ ଦଳକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
କହିଥିଲେ, ଜାତୀୟ ଦଳ ନିର୍ବାଚନ ବେଳେ ବଡ଼ ବଡ଼ କଥା କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରେ ଭୁଲି ଯାଉଛନ୍ତି। ଏହାର କାଉଣ୍ଟର କରି ଧର୍ମେନ୍ଦ୍ର କହିଛନ୍ତି, କଥା ନୁହେଁ, ଓଡ଼ିଶାରେ ମହିଳାଙ୍କ ପାଇଁ କାମ କରି ଦେଖାଇଛନ୍ତି ମୋଦି ସରକାର। ଗାଁ ଗହଳିରେ ମହିଳାଙ୍କ ପାଇଁ 60% ପାଇଖାନା ନିର୍ମାଣ କରାଯାଇଛି। ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା କରାଯାଇଛି। କରୋନା କାଳରେ 85 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଯାଇଛି 1258 କୋଟି। ପ୍ରତି ମହିଳାଙ୍କର ଆକାଉଣ୍ଟକୁ ଯାଇଛି 1500 ଲେଖାଏଁ ଟଙ୍କା। ଉଜ୍ଜ୍ୱଳା ଯୋଜନାରେ 47 ଲକ୍ଷ ମହିଳା ପାଇଛନ୍ତି ମାଗଣା ଗ୍ୟାସ୍ ସିଲିଣ୍ଡର। କୋଭିଡ ସମୟରେ 1000 ଟଙ୍କା ଏବଂ 3ଟି ସିଲିଣ୍ଡର ମାଗଣା ମିଳିଛି। 5 ଲକ୍ଷ ବିଧବା ଏହି ସୁବିଧା ପାଇଛନ୍ତି। ଆଉ ଏ ବାବଦରେ 574 କୋଟି ଖର୍ଚ୍ଚ ହୋଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ମଞ୍ଚ ଉପରେ ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ସମସ୍ତଙ୍କୁ ନିଜ ନିଜର ମନ୍ତବ୍ୟ ଦେବାରେ ଆପତ୍ତି ବି କିଛି ନାହିଁ, କିନ୍ତୁ କଥା କହିଲେ ତ ହବ ନାହିଁ, କାମ କରିକି ଦେଖିବା ପାଇଁ ପଡ଼ିବ। କାମ କ'ଣ? କାମ ଏହା, ନରେନ୍ଦ୍ର ମୋଦି ଓଡ଼ିଶାରେ ମୁଁ ହିସାବ ଦେଲି, ବ୍ୟାଙ୍କ ଖାତାରେ, ଜନଧନ ଖାତାରେ 82 ଲକ୍ଷ ମହିଳାଙ୍କୁ 1500 ଟଙ୍କା ଲେଖା ପଠେଇଲେ। ଓଡ଼ିଶାର ମହିଳାଙ୍କୁ 47 ଲକ୍ଷ ମହିଳାଙ୍କୁ କରୋନା ସମୟରେ ମାଗଣାରେ ଏଲପିଜି ଦିଆଗଲା। ଏ ଦିଟାକୁ ମିଶାଇଲେ ପାଖାପାଖି 2000 କୋଟି ଟଙ୍କା ହେବ। ସ୍ୱଚ୍ଛ ଭାରତ ଯୋଜନାରେ ମହିଳାମାନଙ୍କ ପାଇଁ ପାଇଖାନା ବନିଲା। ସୁକନ୍ୟା ସମୃଦ୍ଧି ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଦୃଢ଼ କରିବା ପାଇଁ ଯୋଜନା, ଏଗୁଡ଼ିକ ମୋଦିଙ୍କର ଉପଲବ୍ଧି। ଦେଶର ମହିଳାମାନେ ମୋଦିଙ୍କ ସାଙ୍ଗରେ ଅଛନ୍ତି। ବାକି ସ୍ଥାନୀୟ ସରକାର ମହିଳା ନୀତି ଗୁଡ଼ିକ ପରି ଘଟଣାରୁ ପ୍ରମାଣିତ ହେଉଛି। ଗତ ଲୋକସଭା ବିଧାନସଭା ନିର୍ବାଚନ ବେଳେ ଏଠିକାର ଶାସକ ଦଳ ଗୋଟିଏ ପ୍ରସଙ୍ଗରେ ନିର୍ବାଚନ ଲଢ଼ିଥିଲେ। ପ୍ରସଙ୍ଗ ଏହା କରିଥିଲେ ଯେ ଦିଲ୍ଲୀରେ ଅସ୍ଥିର ସରକାର ହେବ, ଚାବିକାଠି ଆମ ହାତରେ ରହିବ, 21 ଏମପି ଆପଣ ଆମକୁ ଜୁଟାନ୍ତୁ। ଓଡ଼ିଆ ଲୋକମାନେ ତାଙ୍କୁ ଗତ ଥର ଯେତିକି ଏମପି ଜିତେଇଥିଲେ ତାଠୁ କମ୍ ଜିତେଇଲେ। ଇଏ ଧୀରେ ଧୀରେ ତାଙ୍କ ପାଦ ତଳୁ ମାଟି ଖସିବା ଆରମ୍ଭ କଲାଣି। ଇଏ ଆରମ୍ଭ ହେଇଛି। ଇଏ ମହିଳା ବିରୋଧୀ, ଚାଷୀ ବିରୋଧୀ, ଯୁବକ ବିରୋଧୀ, ଗରିବ ବିରୋଧୀ, ତାର ପ୍ରତିଫଳନ ପ୍ରଜାତନ୍ତ୍ରରେ ଧୀରେ ଧୀରେ ହବ।
ସେହିପରି ନୟାଗଡ଼ ନାବାଳିକା ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନାବାଳିକାକୁ କିଏ କାହିଁକି ହତ୍ୟା କଲା ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର। ନାବାଳିକାର ମା ଛାତି ପିଟି ପିଟି କାନ୍ଦୁଛି, ତାକୁ ଉତ୍ତର କିଏ ଦେବ? ନାବାଳିକାର ହତ୍ୟା ପଛରେ ପ୍ରଭାବଶାଳୀ ବ୍ୟକ୍ତି ଥିବା କହିଛନ୍ତି ଧର୍ମେନ୍ଦ୍ର। ଏହାସହ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 27,000 ନାବାଳିକା ନିଖୋଜ ଅଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମା ଛାତି ପିଟିକି କାନ୍ଦୁଛି, କଣ ଆପଣ କଲେ? ଆପଣ ନିର୍ବାଚନ ପୂର୍ବରୁ ପରି ରଥ ବୁଲେଇଥିଲେ, ଆପଣଙ୍କ ଓଡ଼ିଆ ଲୋକମାନେ ଭରସା କଲେ, ଆପଣଙ୍କୁ ଆଶୀର୍ବାଦ କଲେ। 5 ବର୍ଷର ଶିଶୁ ପରି କିଏ ହତ୍ୟା କଲା, କଣ ପାଇଁ ହତ୍ୟା କଲା, ଆଜି ବି ତାର ହିସାବ ନାହିଁ। ତାର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ସରକାରର ପ୍ରଭାବଶାଳୀ ଲୋକମାନେ ଏ କାମରେ ସଂଶ୍ଳିଷ୍ଟ ଅଛନ୍ତି। କେବଳ ଗୋଟିଏ ପରି ନୁହେଁ, ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି, ଆପଣଙ୍କ ସରକାର ବିଧାନସଭାରେ ଉତ୍ତର ଦେଇଛି। 5000 ଉର୍ଦ୍ଧ୍ୱ ଛୋଟ ଶିଶୁ ଗତ 5 ବର୍ଷ ଭିତରେ 27,000ରୁ ଅଧିକା ଛୋଟ ଶିଶୁ ନିଖୋଜ ହେଇଛନ୍ତି। ଓଡ଼ିଆ ଲୋକମାନଙ୍କ ମନ ଭିତରେ ସନ୍ଦେହ ଆସିଲାଣି, ଅଙ୍ଗ ତସ୍କରୀ କଥାର ଆରୋପ ଆସିଛି, ଆପଣଙ୍କ ଦଳର ମନ୍ତ୍ରୀମାନଙ୍କ ନାଁରେ ଆରୋପ ଆସୁଛି, ଛୋଟ ଛୋଟ ଝିଅମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଅଭିଯୋଗ ଆପଣଙ୍କ ଉପରେ ହେଇଛି। ଆପଣ ନିଜ କଥା ତ ସମ୍ଭାଳି ପାରୁନାହାନ୍ତି, ଆପଣ ମୋ ନେତା, ଗରିବର ମସିହା, ଗରିବର ପୁଅ, ଆପଣ ସେଠିକାର ପପୁ ବାବୁ ହୁଅନ୍ତୁ କିମ୍ବା ଏଠିକାର ପପୁ ବାବୁ ହୁଅନ୍ତୁ, ସୁନା ଚାମଚରେ ମୁହଁରେ ନେଇକି ଜନ୍ମ ନେଇଥିବା ଲୋକମାନେ ଗରିବ ମା ଭଉଣୀର ଦୁଃଖ କୁଆଡ଼େ ଆପଣ ବୁଝିପାରିବେ?
ପୁରୀ ସହର ବାସିନ୍ଦାଙ୍କ ପାଇଁ କାଳିଆ ଦର୍ଶନ ବ୍ୟବସ୍ଥା। 9 ମାସର ବିରତି ପରେ ବଡ଼ଦେଉଳ ଯାଇ ବଡ଼ ଠାକୁରଙ୍କୁ ଆଜି ଦର୍ଶନ କରିଛନ୍ତି ପୁରୀ ଲୋକେ। ଏଥିପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। 6 ଓ 9 ନମ୍ବର ୱାର୍ଡର ବାସିନ୍ଦା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ସକାଳ 7:30ରୁ 11:30 ଯାଏଁ ଦର୍ଶନ କରିଥିଲେ। ପରେ ଅନ୍ୟ ୱାର୍ଡର ଲୋକେ ଦର୍ଶନ କରୁଛନ୍ତି। ଧାଡ଼ିରେ ଯାଇ ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି ଭକ୍ତ। ପ୍ରତି କିଓସ୍କରେ ସିସିଟିଭି କ୍ୟାମେରା ସହ ସ୍କ୍ରିନିଂ ଏବଂ ସ୍କାନିଂ ବ୍ୟବସ୍ଥା ହୋଇଛି। ପ୍ରଥମେ ଭକ୍ତଙ୍କର ଫଟୋ ଉଠିବ, ତାପରେ ପରିଚୟ ପତ୍ରର ସ୍କାନିଂ, ତାପରେ ହାତ ସାନିଟାଇଜ କରି ବ୍ୟାରିକେଡ୍ ଭିତରକୁ ଯିବେ ଶ୍ରଦ୍ଧାଳୁ।
ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ ସବୁ ଭକ୍ତ। ପିନ୍ଧିବେ ମାସ୍କ ଏବଂ ରକ୍ଷା କରିବେ ସାମାଜିକ ଦୂରତା। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି ମୋଟ 18 ପ୍ଲାଟୁନ୍ ଫୋର୍ସ। ସେହିପରି ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର।
ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ପ୍ରାରମ୍ଭ ହେଇଛି और ଏଇ ଦର୍ଶନ ପ୍ରାରମ୍ଭ ବେଳେ जो 7 वार्ड ଆଜି ଧାର୍ଯ୍ୟ କରାଯାଇଛି, ସେ 7 ୱାର୍ଡ 2 ୱାର୍ଡ ସକାଳେ ସକାଳେ जो ଫର୍ଷ୍ଟ ସିଫ୍ଟରେ 4 ଘଣ୍ଟାରେ ଦର୍ଶନ ଥିଲା, ସେ ଅଲମୋଷ୍ଟ ସରିବା ଷ୍ଟେଜରେ ଅଛି।
ଜୟ ଜଗନ୍ନାଥ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟି ଭକ୍ତ ଆଉ ଭଗବାନଙ୍କର ମହାମିଳନ ହୋଇଛି।
अर्ली मॉर्निंग थोड़ा सा रश ଥିଲା, लेकिन ଏବେ ଅଲମୋଷ୍ଟ ଫାଙ୍କା ଅଛି, ବହୁତ କମ ଲୋକ ଯାଉଛନ୍ତି।
ମାତ୍ର ସମ୍ପ୍ରତି ସାରା ବିଶ୍ୱକୁ କବଳିତ କରିଥିବା କୋଭିଡ ମହାମାରୀ ରୋଗର ଭୟାବହତା ପରିପ୍ରେକ୍ଷୀରେ ରଖି ଆମ୍ଭ ସମସ୍ତଙ୍କୁ ନିଜର ସୁରକ୍ଷା ପାଇଁ ତଥା ଶ୍ରୀମନ୍ଦିର ପରିସରରେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥାକୁ ବଜାୟ ରଖିବାକୁ ହେବ।
जो ଡିସିପ୍ଲିନରେ ଆମର ମ୍ୟୁନିସିପାଲ ଏମ୍ପ୍ଲୟି ହଉ, ଆମର ପୁଲିସ ପ୍ରଶାସନ ହଉ, ହେଲ୍ଥର ଡିପାର୍ଟମେଣ୍ଟର ଲୋକ ହଉ, ଟେକ୍ନିକାଲ ଟିମ୍ ହଉ, SJTA ର ଟିମ୍ ହଉ, ସମସ୍ତଙ୍କର କୋଅର୍ଡିନେସନ ଅଛି।
ସରକାର ତଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି ହୋଇଥିବା ନିୟମାବଳୀକୁ।
Police deployment is just for ensuring के कोविड वायलेशन ହେବ ନାହିଁ। ମେନ୍ ପୁରୀବାସୀକୁ ଆମେ ଶ୍ରେୟ ଦେଉଛୁ। ପୁରୀବାସୀ ଯେମିତି ସପୋର୍ଟ କରୁଥିଲେ, ତାଙ୍କର ସପୋର୍ଟରେ, ତାଙ୍କର ସହଯୋଗରେ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଦର୍ଶନ ଚାଲିଛି। SOP ଅଲଗା ଅଲଗା ଜାଗାରେ ଅଲଗା ଅଲଗା SOP issue ହେଇଛି, ଆପଣ ସମସ୍ତେ ଜାଣିଛନ୍ତି। ପୁରୀ ସିଟିଜେନ୍ସ ପାଇଁ ଇସ୍ୟୁ ହେଇଛି, ସେମାନେ ବି ଜାଣିଛନ୍ତି और ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ କି ମନ୍ଦିର ବାହାର କିଓସ୍କରେ ଯୋଉ SOP ଅଛି ସେଇଟା ଫଲୋ ହେଉଛି, ମନ୍ଦିର ଦ୍ୱାରରେ, ମନ୍ଦିର ଭିତରେ ଯୋଉ ଯୋଉ SOP ଅଛି ସବୁ ପୁରୀବାସୀ ତାକୁ ଫଲୋ କରୁଛନ୍ତି। ଜଷ୍ଟ ମୁଁ ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ କରିବି କି ଆମେ ସମସ୍ତେ ବୁଝିବା କଥା କି ମାର୍କେଟ ଛକ ପର୍ଯ୍ୟନ୍ତ ଆମର ବ୍ୟାରିକେଡିଂ କ'ଣ ପାଇଁ ଯାଇଛି। ସେଇଟା ସମସ୍ତଙ୍କ ସେଫ୍ଟି ପାଇଁ, ସମସ୍ତଙ୍କ ସିକ୍ୟୁରିଟି ପାଇଁ, क्योंकि କୋଭିଡ ଏପର୍ଯ୍ୟନ୍ତ ଯାଇନାହିଁ। ସବୁର ସେଫ୍ଟି କେମିତି ଇନସିଓର ହେବ, ସେଫ୍ଟି ହେଲେ ସେମାନେ କେମିତି ଭଲି ଭାନ୍ତି ଦର୍ଶନ କରିପାରିବ। और ତା ମାର୍କେଟ ଛକ ପର୍ଯ୍ୟନ୍ତ ଗଲାର ଏବେ ଆମକୁ ସପୋର୍ଟ ପୁରା ଫୁଲ ମିଳିଛି और ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ସବୁ ଆମକୁ ସପୋର୍ଟ କରିବେ।
ରାତି ସାରା ଶୋଇନୁ, ଆଜି ଦର୍ଶନ କରିବୁ ବୋଲି 9 ମାସ ପରେ ଦର୍ଶନ କରୁଛୁ, ବହୁତ ଏକ୍ସାଇଟେଡ। କଷ୍ଟ କଣ, ଆମେ ତ ପୁରୀର, ଆମ ଘର ତ ଏଇଠି, ବାକି ଜଗନ୍ନାଥଙ୍କୁ ଦେଖିବା ପାଇଁ କଷ୍ଟ କେବେ ଲାଗିବ? କେବେ ବି ନୁହଁ।
ଆଜ୍ଞା, ବହୁତ ଦିନ ଦର୍ଶନ ପାଉଛୁ ଆଉ କ'ଣ ଜଗନ୍ନାଥଙ୍କର। ଆଉ ପୁରା 10 ମାସରେ ବନ୍ଦ ଥିଲା, ବହୁତ ଦର୍ଶନ ପାଉଛୁ ଜଗନ୍ନାଥଙ୍କର।
ବ୍ୟବସ୍ଥା କେମିତି ହେଇଛି? ଭଲ?
ହଁ, ଭଲ ହେଇଛି, ଭଲ ବ୍ୟବସ୍ଥା ହେଇଛି, ଭଲ ମାନେ ଇଏ ହେଇଛି, ଭଲ ଫ୍ୟାସିଲିଟି ବି ଭଲ ଅଛି।
ବହୁତ ଭଲ ଲାଗୁଛି। ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଏତେ ସୁନ୍ଦର ବ୍ୟବସ୍ଥା କରିଥିବାରୁ। ବେଶୀ ଡିସିପ୍ଲିନ ବହୁତ ସୁନ୍ଦର ହେଇଛି, ଡିସିପ୍ଲିନ ହେଇଛି। ପୁରୀ କଲେକ୍ଟରକୁ ବାକି ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଆସନ୍ତାକାଲିଠୁ ଖୋଲିବ ଲିଙ୍ଗରାଜ ମନ୍ଦିର। ସେଥିପାଇଁ ଆଜିଠୁ ଆରମ୍ଭ ହୋଇଛି ସେବାୟତ ପୋଲିସଙ୍କର କୋଭିଡ ଟେଷ୍ଟ। ଉଭୟ ସେବାୟତ ଏବଂ ପୋଲିସଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଆସନ୍ତାକାଲି ଲିଙ୍ଗରାଜ ମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତ ଏବଂ ତାଙ୍କର ପରିବାର ଲୋକଙ୍କୁ ଦର୍ଶନ କରିବେ ମହାପ୍ରଭୁଙ୍କୁ। ମନ୍ଦିରରେ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ନିକଟରେ ବିଏମ୍ସି ପକ୍ଷରୁ ଖୋଲାଯାଇଛି କୋଭିଡ ଟେଷ୍ଟିଂ ସେଣ୍ଟର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ପାଇଁ ପୁଣି କଣ୍ଟେନମେଣ୍ଟ ଜୋନ୍। କଟକ ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁ କଣ୍ଟେନମେଣ୍ଟ ଜୋନ୍। ଆଜିଠୁ ଜାନୁଆରୀ 4 ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରୁ ଜଣେ କରୋନା ରୋଗୀ ମୃତ ଏବଂ 14 ଜଣ ଆକ୍ରାନ୍ତଙ୍କ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ।
ସରକାର ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମର ପଞ୍ଚାୟତ ସ୍ତରରେ ହେଉ, ଗାଁ କଲ୍ୟାଣ ସମିତି ହେଉ, ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ମାଧ୍ୟମରେ ସରକାର ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତା ସହିତ ଆମେ କରୋନା କମିଛି କହିବାକୁ ଗଲେ, ମାନେ ଆମେ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ବେଳେବେଳେ ଜନସଚେତନତାର ଅଭାବ ଯୋଗୁଁ ବେଳେବେଳେ ଆମେ ଖାମଖିଆଲି ନେଇ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଟାକି ଆମେ ଭାବୁଛୁ ଲୋକମାନେ ସଚେତନ ହେବେ ଆଉ ଆକୁ କଣ୍ଟ୍ରୋଲରେ ଖୁବ୍ ଶୀଘ୍ର ପଳାଇ ଆସିବ।
ଏ ଯେଉଁ ଚାରିଘରିଆ ସିଲ୍ ହେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି ନାହିଁ, ଗଭର୍ଣ୍ଣମେଣ୍ଟ ନିୟମ ବି ଆମେ ମାନିବାକୁ ବାଧ୍ୟ। କିନ୍ତୁ ଆମର ଏଠି ଚାଷବାସ ହେଇଥିବାରୁ ତାଙ୍କ ବର୍ଡ଼ରଠି ବନ୍ଦ କରିଥିଲେ ଟିକେ ଭଲ ହେଇଥାନ୍ତା। ଆମେ ଏଠି ଟୋଟାଲ ବିଲକୁ ଯାଇପାରୁନୁ, ଧାନ ଆସିବ କେମିତି, ଆଳୁ ଫସଲ କାମ ହେବ କେମିତି, ଏତିକି ହେଉଛି ଆମର ଅନୁରୋଧ।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ମୋଟେର ଗାଁରେ ମୁଖାଧାରୀଙ୍କର ଲୁଟ୍। ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 40 ଭରି ସୁନା ଆଉ ଟଙ୍କା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଗାଁର ଯଯାତି ପାଟଯୋଶୀଙ୍କ ଘରକୁ ରାତିରେ 5ରୁ 7 ଜଣ ମୁଖାଧାରୀ ଆସି ଏହି କାଣ୍ଡ ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନେ ପ୍ରଥମେ ଘରକୁ ଆସି ପ୍ରଥମ କୋଠରୀରେ ଥିବା ବଡ଼ ପୁଅଙ୍କୁ ବନ୍ଦୀ କରିଥିଲେ। ଅନ୍ୟ ସମସ୍ତଙ୍କୁ ବନ୍ଧୁକ ଦେଖାଇ ଚୁପ୍ ରହିବା ପାଇଁ କହିବା ସହ ଚାବି ମାଗିଥିଲେ। ପରେ 3 ଗୋଟି କୋଠରୀରେ ତଲାସି କରିବା ପରେ ଘରୁ 40 ଭରି ସୁନା, ଟଙ୍କା, ଗୋଟିଏ ବୁଲେଟକୁ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ କିଛି ସ୍ପଷ୍ଟ ଓଡ଼ିଆ ଏବଂ ଅନ୍ୟ 2 ଜଣ କଳାହାଣ୍ଡି ଭାଷାରେ କଥାବାର୍ତ୍ତା ହେଉଥିବା ମଧ୍ୟ ସୂଚନା ଆସିଛି। ଜଗଦୀଶଙ୍କ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି।
କେନ୍ ଓଡ଼ିଆ ଭାଷାରେ କଥା ହଉଥିଲେ? କେନ୍ତା?
ନାଇଁ, କଟକିଆ କଥା ହଉଛନ୍ ଆଉ ହିନ୍ଦୀ କଥା ହଉଛନ୍, ଦୁଇଟା।
କେତେ ଜଣ ପରେ ଆସିଥିଲେ?
5 ଜଣ।
କେତେ ଖଣ୍ଡେ ନେଇଛନ୍?
ଭିତରକେ 5 ଜଣ ଆସିଥିଲେ, ବାହାରେ କେତେ ଥିଲେ ନି ଜାଣିପାରେ।
ଏ ସୁନା କେତେ ଥିଲା ଆମ୍ମା, କେତେ ନେଇଛନ୍?
ସୁନା 40 ତୁଲା।
ଆଉ କାଣା ନେଇଛନ୍?
ହାର ନେଇଛନ୍, ମଙ୍ଗଳସୂତ୍ର 3ଟା ନେଇଛନ୍, ତାପରେ ଚୁଡ଼ି 6ଟା ନେଇଛନ୍, ତାପରେ ମୁଦି ନେଇଛନ୍ 6ଟା।
ଆଉ କାଣା ନେଇଛନ୍ ସୁନା ଛାଡ଼ିକରି?
ଆର୍ ଟଙ୍କା ଗୋଟେ ଗଡି ଥିଲା, କେତେ ଥିଲା ଜାଣିନି।
ଆଉ
ଡି ବ୍ରଦର୍ସ ଘରୁ ଅସ୍ତ୍ରଶସ୍ତ୍ର ଜବତ ପରେ ପୋଲିସର ଛାନଭିନ୍। ମେଟାଲ ଡିଟେକ୍ଟର ଜରିଆରେ ଅସ୍ତ୍ରଶସ୍ତ୍ର ସନ୍ଧାନ କରିଛି ପୋଲିସ। ଆଜି ରେଡ୍ ବେଳେ 3ଟି ବନ୍ଧୁକ, 5ଟି ମ୍ୟାଗାଜିନ୍, 16 ଲକ୍ଷ ଟଙ୍କା ଜବତ ହୋଇଛି। ଏନେଇକି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, କଣ ବର୍ତ୍ତମାନ ସୂଚନା ମିଳିଛି ଏ ବାବଦରେ? କଣ କଣ ଚଢ଼ାଉ ବେଳେ ଜବତ କରାଯାଇଛି?
ସାମ୍ବାଦିକ ସମ୍ମିଳନୀ ଏ ବାବଦରେ ଆଉ ଅଳ୍ପ ସମୟ ଭିତରେ ହେବ, କିନ୍ତୁ ଏକ୍ଜିବିଟ୍ କରାଗଲାଣି, ପ୍ରଦର୍ଶନ ପୋଲିସ ପକ୍ଷରୁ କରାଗଲାଣି ଯାହା ସବୁ ସାମଗ୍ରୀ ଜବତ ହୋଇଛି ଏବଂ ଆମେ ଯାହା ଦେଖୁଛୁ ସେଥିରେ 3ଟି ବନ୍ଧୁକ ରହିଛି, 5ଟି ମାଗାଜିନ୍ ରହିଛି, 16 ଲକ୍ଷ ଟଙ୍କା ରହିଛି, ବିପୁଳ ପରିମାଣର ଗୁଳି ରହିଛି। ତେବେ ସଂଖ୍ୟା ଗୁଳି ଗୁଡ଼ିକର କେତେ ତାହା ଡିସିପି ସ୍ପଷ୍ଟ କରିବେ। ତେବେ କେଉଁ ସାଙ୍ଗରେ ଏସବୁ ସାମଗ୍ରୀ ମିଳିଲା ସେ ବାବଦରେ ମଧ୍ୟ ଡିସିପି ଅଳ୍ପ ସମୟ ଭିତରେ ଯୋଉ ସାମ୍ବାଦିକ ସମ୍ମିଳନୀ ହେବ ସେଇଠି ଏଠି ସ୍ପଷ୍ଟ କରିବେ। ତେଣୁ ନିହାତି ଭାବେ ଦୁଇ ଜଣ ଭାଇଙ୍କୁ ଯାହା ଯାହା ସନ୍ଦେହ କରି ପୋଲିସ ଆଣିଥିଲା, ରିମାଣ୍ଡରେ ଆଣିଥିଲା ଏବଂ ଯୋଉ ସନ୍ଦେହ ପୋଲିସର ଥିଲା ଶେଷରେ ସେ ସନ୍ଦେହ ସତରେ ପରିଣତ ହୋଇଛି ଏବଂ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆଜି ଯଦି କହିବା ଦୁଇ ଜଣଙ୍କୁ, ଗତକାଲି ଦୁଇ ଜଣଙ୍କୁ ଅଣାଯାଇଥିଲା ଘର ସର୍ଚ୍ଚ ବେଳେ, ଆଜି କିନ୍ତୁ ସାନ ଭାଇ ସୁଶୀଲକୁ କେବଳ ଅଣାଯାଇଥିଲା, କାରଣ ସୁଶୀଲ ହିଁ ଘରଟି ତିଆରି କରିଥିଲା ଏବଂ ଘରର ତିଆରି ସମୟରେ ଯୋଉ ଇଣ୍ଟେରିୟର ତାର ଯୋଉ ଡେକୋରେସନ ରହିଛି ସେ ହିଁ କରିଥିଲା। ତେଣୁ ମୋଟାମୋଟି ଯାହା ଚିତ୍ର ରହିଛି, ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ଏଇଟା ଥାର୍ଡ ଫେଜରେ ହୋଇଛି, କାରଣ ଯେତେବେଳେ ଗିରଫ ହୋଇଥିଲେ 4 ବର୍ଷ ତଳେ ବିପଦ, ସେତେବେଳେ 23ଟି ବନ୍ଧୁକ ଜବତ ହୋଇଥିଲା ଏବଂ 500ରୁ ଉର୍ଦ୍ଧ୍ୱ ଗୁଳି ମଧ୍ୟ ଜବତ ହୋଇଥିଲା ଏବଂ ସେ ବନ୍ଧୁକ ଗୁଳି ମଧ୍ୟରେ ଗୋଟେ ଅତ୍ୟାଧୁନିକ ବନ୍ଧୁକ ଅର୍ଥାତ୍ କାର୍ବାଇନ୍ ମଧ୍ୟ ଥିଲା। ୟାର 4 ବର୍ଷ ପରେ ଅର୍ଥାତ୍ ଆଜିକୁ 15 ଦିନ ତଳେ ଗତ 10 ତାରିଖ ରାତିରେ ଜବତ ହୋଇଥିଲା, ପୁଣି ବନ୍ଧୁକ ଜବତ ହୋଇଥିଲା ଏବଂ ତାର ସଂଖ୍ୟା ଥିଲା 8ଟି ବନ୍ଧୁକ ଜବତ ହୋଇଥିଲା, 1055 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଏହା ଥିଲା ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବା ପରେ ଘର ସର୍ଚ୍ଚ ପରେ ବର୍ତ୍ତମାନ ଏତିକି ସାମଗ୍ରୀ ମିଳିଛି। ତେଣୁ ପୋଲିସ ପକ୍ଷରୁ ଆଉ କଣ ହେବେ ସେ ବାବଦରେ ବର୍ତ୍ତମାନ ଡିସିପି ଆଉ ଅଳ୍ପ ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଆମ ଜରିଆରେ ଲୋକମାନଙ୍କ ପାଖରେ ରଖିବେ।
ନଭେଶ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଘରକୁ ସର୍ଚ୍ଚ କରାଯାଉଛି ଏବଂ ପ୍ରତି ସର୍ଚ୍ଚ ଅପରେସନ ବା ପ୍ରତି ସର୍ଚ୍ଚରେ କିଛି ନା କିଛି ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସୁଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଉଛି। ପରବର୍ତ୍ତୀ ପଦକ୍ଷେପ ପୋଲିସର ଏନେଇକି କଣ ରହିବ ସେ ବାବଦରେ କିଛି ସୂଚନା ମିଳୁଛି?
ପଦକ୍ଷେପ କଣ ତାହା ତ ପୋଲିସ ସ୍ପଷ୍ଟ କରିବ, କିନ୍ତୁ ଯାହା ଆମ ସୋର୍ସେସ୍ କହୁଛନ୍ତି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଏମାନଙ୍କୁ ଅଣାଯାଇପାରେ ଏବଂ ଏ ନେଇକି ଆସନ୍ତାକାଲି ଯେହେତୁ ତାଙ୍କର ରିମାଣ୍ଡ ଅବଧି ଶେଷ ହେଉଛି, 3 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି, ଆସନ୍ତାକାଲି ଦୁଇ ଭାଇଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ ରିମାଣ୍ଡ ଆବେଦନ କରାଯିବ। ଏବଂ ଏଥର ପୋଲିସର ରହିଛି ଷ୍ଟ୍ରାଟେଜି ରହିଛି, ଜେଲରେ ଯେଉଁମାନେ ଗିରଫ ହେଇକି ଏମାନଙ୍କର ସହଯୋଗୀମାନେ ଅଛନ୍ତି ସେମାନଙ୍କୁ ରିମାଣ୍ଡ ଅଣାଯାଇ ମୁହାଁମୁହିଁ ଜେରା କରାଯିବ। ବାସ୍ତବିକ ପ୍ରକାଶ ବେହେରା ରହିଛି ଯିଏକି ବନ୍ଧୁକ ବେପାରୀ ଏବଂ ଯାହାଙ୍କର ସୂତ୍ରରୁ ଖବର ପାଇଛି ଏସବୁ ସାମଗ୍ରୀ ମିଳିଛି ତାଙ୍କୁ ହିଁ ଅଣାଯିବ। ରଞ୍ଜିତା ବିଶ୍ୱାଳ ଯିଏକି ସିଏମସିର ପୂର୍ବତନ କର୍ପୋରେଟର, ଯିଏକି ଡି ବ୍ରଦର୍ସ ବନ୍ଧୁକ କାରବାର ନେଇକରି ପୂର୍ବରୁ ଗିରଫ ହୋଇଛନ୍ତି, ତାକୁ ମଧ୍ୟ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି। ତେଣୁ ସ୍ପଷ୍ଟ ହେଇଛି ସବୁକିଛି। ଆଉ ମାତ୍ର ଅଳ୍ପ ସମୟ ଭିତରେ ଡିସିପି କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ପୋଲିସ ଦିଗରେ କଣ ରହିଛି ତାହା ମାତ୍ର ଅଳ୍ପ ସମୟ ଭିତରେ ସ୍ପଷ୍ଟ ହେବ।
ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ନଭେଶ ମହାନ୍ତି, ସବିଶେଷ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଳିଆ ଗଦାରେ ନବଜାତ ଶିଶୁର ମୃତଦେହ। ଏମକେସିଜି ମେଡିକାଲରେ ପ୍ରସୂତି ବିଭାଗ ନିକଟରେ ପଡ଼ିଛି ନବଜାତ ଶିଶୁର ମୃତଦେହ। ବୈଦ୍ୟନାଥପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିଏ କାହିଁକି ଶିଶୁପୁତ୍ରକୁ ଏଠାରେ ପକାଇଛି ତାର କାରଣ ଜଣାପଡ଼ିନାହିଁ। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ ଆଉ ଜଣେ ଶିଶୁପୁତ୍ର ନିଖୋଜ। ବିଞ୍ଝାରପୁରରେ ପିହୁ ଅପହରଣ ପରେ ଏବେ ବଡ଼ଚଣାରେ ଆଉ ଏକ ଶିଶୁପୁତ୍ର ନିଖୋଜ ଘଟଣା ସାମ୍ନାକୁ ଆସିଛି। ବଡ଼ଚଣା ଥାନା ଖୋଲାସିପୁର ମୁଣ୍ଡାସାହିରୁ 4 ବର୍ଷର ନାବାଳକ ନିଖୋଜ ହୋଇଥିବା ଜଣାପଡ଼ିଛି। ଗତ ଗୁରୁବାର ଦିନ ବାହାରେ ବୁଲାବୁଲି କରୁଥିବା ବେଳେ ଅପରାହ୍ନରେ ସେ ନିଖୋଜ ହୋଇଯାଇଥିଲା।
ଏନେଇକି ପରିବାର ଲୋକେ ଖୋଜାଖୋଜି କରିବା ପରେ ବି ଶିଶୁପୁତ୍ର ନ ମିଳିବାରୁ ଧାନମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଫାଣ୍ଡି ଅଧିକାରୀ ଓ ବଡ଼ଚଣା ପୋଲିସ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିନାହିଁ। ରାମଚର୍ଚ୍ଚ ଦିନମଜୁରିଆ ଭାବରେ ପରିବାର ଚଳାଉଥିବା ବେଳେ ପୁଅ ନିଖୋଜ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ହେବା ଘଟଣା ଶିଶୁଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଗୁରୁବାର ଦିନ 4ଟା ବେଳୁ ନିଖୋଜ ହେଇଯାଇଛି। ଆଉ ତାକୁ ଆମେ ଖୋଜାଖୋଜି ଏଫଆଇଆର୍ ଦେଇଛୁ, ଏଫଆଇଆର୍ କାଗଜପତ୍ର ବି ଦେଇନାହାନ୍ତି କିଛି ବି। ସାର୍ ବି ଆଉ କିଛି କହିଲେନି, ଆଜି ବି ସକାଳେ ଆସିନାହାନ୍ତି। ଆମେ ତାକୁ ପୁଅଟାକୁ ପାଉନୁ।
କିଏ ନେଇଯିବି ବୋଲି ତମ ପୁଅ ଭାବୁଛ?
ସେ ସମସ୍ତେ କହୁଛନ୍ତି ସେ ଗୋଟେ ଜରି ଫରି ଗୋଟେ, ତାର ଗୋଟେ ଛୋଟ ଝିଅଟା ଅଛି। ଆଉ ସେ କହିଲେ ବରା ଫରା ଆଣିଥିଲା, ତାକୁ ଖାଇବାକୁ ଦେଇକିନା କହିଲେ ଆସେ ଦୋକାନକୁ ଯିବା, ପୁଣି କିଣିକିନା ତୋତେ ଦେବି ଆହୁରି। ତାଙ୍କୁ ସେମିତି ନେଇକିନା ଯାଇଛି ଗୁରୁବାର ଦିନ 4ଟା ବେଳୁ, ଆଉ ଦେଖା ଦର୍ଶନ ନାହିଁ।
ଏ 4ଟା ବେଳେ ଆମେ ଗାଧୋଇବାକୁ ପଳେଇଲି, ସିଏ ଏଇଠି ଖେଳୁଥିଲା। 4ଟା ବେଳକୁ ଆସି ଡାକୁଥିଲା ମୋତେ, ଆଉ ଆସିଲା ବେଳକୁ ଗାଧୋଇ ସାରିଲା ପରେ ଆସିଲା ବେଳକୁ ନାହିଁ। ଆଉ ସେତେବେଳେ ଖୋଜିଲା ବେଳକୁ ପାଇଲୁନୁ କେଉଁଠି ବି। ସେଇ ଲୋକଟା କହୁଛନ୍ତି ତ ଛୁଆ ଧରିକିନା ତା ସାଙ୍ଗରେ ପଳେଇଛନ୍ତି ବୋଲି କହୁଛନ୍ତି।
ତ ଆଜ୍ଞା କାମକୁ ଯାଇଥିଲି, କାମରୁ ଆସିଲା ବେଳକୁ କହୁଛନ୍ତି ଛୁଆଟା କିଏ ନେଇଯାଇଛି। ଖୋଜାଖୋଜି କଲୁ ସନ୍ଧ୍ୟାବେଳେ, ପାଇଲୁନି। ପୋଲିସ କହୁଛନ୍ତି ତମେ ଟିକେ ଯୋଗାଯୋଗ କର, ଖୋଜ ଟିକେ କତି କତି, ଆମେ ଦୂର ଟିକେ ଖୋଜୁଛୁ।
ସବସରିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।